ହ୍ୟାଲୋ ଡିଅର୍, ଆପଣ ଆପଣଙ୍କର ଯେଉଁ ଦରମା ଏବେ ପାଉଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ଯେଉଁ ମା ମାନେ ଦେଖୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି କି ଯେଉଁମାନେ କିଛି ସିଲେଇ ଦୋକାନ କରୁଛନ୍ତି, ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ବହୁତ ମୋର ଷ୍ଟୁଡେଣ୍ଟ ମାନେ କିଛି ନା କିଛି ଗୋଟେ ବିଜନେସ୍ରେ ଆପଣମାନେ ଅଛନ୍ତି। କିଏ ଟ୍ୟୁସନ୍ କରୁଛନ୍ତି, କିଏ ଧୂପକାଠି ଆଉ ଫିନାଇଲ୍ ବିଜନେସ୍ କରୁଛନ୍ତି, କିଏ ଅନଲାଇନ୍ ବିଜନେସ୍ କରୁଛନ୍ତି। ଆପଣ ଯେମିତି ଆପଣ କିଛି ନା କିଛି ଆପଣ ଗୋଟେ ବିଜନେସ୍ ଆପଣ କରୁଛନ୍ତି। ଆପଣଙ୍କର ସେଇ ଯେଉଁ ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କର ବିଜନେସ୍ରେ ଆପଣ ଯେତିକି ବି ଆପଣ ଇନକମ୍ କରୁଛନ୍ତି, ସେଇ ଇନକମ୍ଟା ଆପଣଙ୍କର କେମିତି 10 ଗୁଣା ହେବ? କେମିତି 10 ଗୁଣା ହେବ? ଆପଣ ବିଶ୍ୱାସ କରନ୍ତୁ, ଆପଣ ଯାହା ବି ଏବେ ଇନକମ୍ କରୁଛନ୍ତି, ଆପଣଙ୍କର ଇନକମ୍ ଯଦି ଆପଣ 10,000 ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଲକ୍ଷେ ଟଙ୍କା ନିଶ୍ଚିନ୍ତ ହେବ। ଆଉ ଯଦି ଆପଣ ଏବେ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ତାହା 10 ଲକ୍ଷ ନିଶ୍ଚିନ୍ତ ହେବ। ମନ ଦେଇକି ଶୁଣନ୍ତୁ ମା ମାନେ, ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ଆମେଜିଂ ୱାଣ୍ଡରଫୁଲ୍ ପାଠ। ଆଉ ଏଇ ଆକର୍ଷଣ ନିୟମ ଅନୁସାରେ ଆମେ ଆମର ଇନକମ୍କୁ 10 ଗୁଣା କରିପାରିବା। ଆମ ଇନକମ୍କୁ 10 ଗୁଣା କରିପାରିବା। ତାର ଆଜି ମୁଁ କିଛି ଆପଣଙ୍କୁ ତିନିଟା ଷ୍ଟେପ୍ ବତେଇବାକୁ ଆସିଛି। ପ୍ରଥମେ ଆପଣ ବିଶ୍ୱାସର ସହ, ଭରସାର ସହ ଏଇ ଜିନିଷକୁ ଶୁଣନ୍ତୁ ଆଉ ବିଶ୍ୱାସ କରନ୍ତୁ। ଆମେ ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରି, ମ୍ୟାନିଫେଷ୍ଟେସନ ଟେକ୍ନିକକୁ ୟୁଜ୍ କରି ଆମେ ଆମର ଇନକମ୍କୁ ଆମେ 10 ଗୁଣା କରିପାରିବା। ଯଦି ଆପଣ 10,000 ଇନକମ୍ କରୁଛନ୍ତି, ତାହେଲେ ଲକ୍ଷେ କରିପାରିବେ। ଯଦି ଆପଣ 5,000 ଇନକମ୍ କରୁଛନ୍ତି, 50,000 କରିପାରିବେ। ଯଦି ଆପଣ ଲକ୍ଷେ ଟଙ୍କା କରୁଛନ୍ତି, 10 ଲକ୍ଷ କରିପାରିବେ। ନିଶ୍ଚିନ୍ତ ଭାବରେ କରିପାରିବେ। କନସିଷ୍ଟେନ୍ସି ରଖି କରନ୍ତୁ, 100% ସତ ଆପଣ କରିପାରିବେ। କାରଣ ଲ ଅଫ୍ ଆଟ୍ରାକ୍ସନରେ ମୁଁ ଜାଣିଛି ଯେ ମନି ଆକର୍ଷଣ କରିବା ବା ଟଙ୍କା ଆକର୍ଷଣ କରିବା ବହୁତ ଇଜି। କେମିତି କରିବା? ତା ପାଇଁ ଆମକୁ ପ୍ରଥମେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। କ'ଣ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ ନା, ଆମକୁ କ'ଣ ଦରକାର, କେତେ ଟଙ୍କା ଦରକାର, କେତେ ଟଙ୍କା ଦରକାର, କାହିଁକି ଦରକାର, ଏଇ ଦୁଇ ତିନିଟା କୋଶ୍ଚିନ୍ ଆମ ନିଜ ମନକୁ ପଚାରିବାକୁ ପଡ଼ିବ। କ'ଣ ପାଇଁ ଦରକାର, କେତେ ଟଙ୍କା, ପ୍ରଥମେ କେତେ ଟଙ୍କା ଦରକାର, ତାପରେ କ'ଣ ପାଇଁ ଦରକାର, ତାପରେ ଆମେ କ'ଣ କରିବା ଦରକାର। Three step of money technique. ପ୍ରଥମେ ଆପଣ ଏବେକା ଯାହା ସିଚୁଏସନ୍, ଏବେକା ଯାହା ଆପଣ ଇନକମ୍ କରୁଛନ୍ତି, ଯେତିକି ବି କରୁଛନ୍ତି, ଯଦି 5,000 ଟଙ୍କା ବି ଇନକମ୍ କରୁଛନ୍ତି, ତାକୁ ଆପଣ ଆଗ ଲେଖିଦିଅନ୍ତୁ। ଆଉ ଗୋଟେ ଜିନିଷ, ଆପଣ କେବେ ବି କୌଣସି ଆପଣ ମାନେ ବ୍ୟସ୍ତ, ବିବ୍ରତ, ଚିଡ଼ଚିଡ଼ି, ଷ୍ଟ୍ରେସ୍, ଅସ୍ତବ୍ୟସ୍ତ ଏଇସବୁ ଏନର୍ଜି ଭିତରେ ରହିବେନି। ସବୁବେଳେ ଆପଣ ଶାନ୍ତ ଶାନ୍ତ, ଥଣ୍ଡା ଦିମାଗରେ ରହିବେ ସବୁବେଳେ। ଆପଣ ଯଦି ପୁରା ବ୍ୟସ୍ତ, ବିବ୍ରତ, ପୁରା ଚିଡ଼ଚିଡ଼ି, ରାଗ, ପୁରା ତୁରବୁରୁ ତୁରବୁରୁ ଏମିତି ଏନର୍ଜିରେ ରହିଲା ମାନେ ଆପଣଙ୍କର ମ୍ୟାନିଫେଷ୍ଟେସନ ହବା ଡେରି ହେବ। ବୁଝିହେଲା? ଆପଣ କ'ଣ କରିବେ? ଫାର୍ଷ୍ଟ 1 ନମ୍ବର ହେଲା, ଏବେ ଆପଣଙ୍କର ଯାହା ବି ଆପଣ ଇନକମ୍ କରୁଛନ୍ତି, ପ୍ରଥମେ ଆପଣ ଲେଖିଦିଅନ୍ତୁ। ଆଉ ଲେଖିଦିଅନ୍ତୁ କେତେ ଇନକମ୍ ଆପଣ କରୁଛନ୍ତି, ଲେଖିଦିଅନ୍ତୁ। ତାପରେ ତା ଦେହରେ 10 ଗୁଣି ଦିଅନ୍ତୁ। ଯଦି 5,000 ଇନକମ୍ କରୁଛନ୍ତି, ଲେଖିଦିଅନ୍ତୁ 50,000। ଯଦି 10,000 ଇନକମ୍ କରୁଛନ୍ତି, ଗୁଣି ଦିଅନ୍ତୁ, ଲେଖିଦିଅନ୍ତୁ ଲକ୍ଷେ ଟଙ୍କା। କେମିତି ଆପଣ ଲେଖିଦେଲେ? ଫାର୍ଷ୍ଟ ଷ୍ଟେପ୍ ହେଲା, ଆପଣ ବ୍ରହ୍ମାଣ୍ଡକୁ, ଭଗବାନଙ୍କୁ, ଆପଣ ନିଜ ମନକୁ, ଆପଣଙ୍କ ଚାରିପଟେ ଥିବା ସମସ୍ତ ଅଦୃଶ୍ୟ ଶକ୍ତିକୁ ଆପଣ ସେଠି କୋଶ୍ଚିନ୍ କରିବେ ନାହିଁ ଯେ ଗୁରୁମାତା କହିଲେ, ମୁଁ ତ ଲେଖିଦେଲି, 5,000 ଇନକମ୍ କରୁଥିଲି, 50,000 ଲେଖିଦେଲି, କୋଉଠୁ ଆସିବ, କେମିତି ଆସିବ, ସେଇ କୋଶ୍ଚିନ୍ଟା ଆପଣ ପଚାରିବେନି। କୋଉଠୁ ମୁଁ ଟ୍ୟୁସନ୍ କଲେ ଆସିବ, ମୁଁ ଏଇ ଧୂପକାଠି ବିଜନେସ୍ କଲେ ଆସିବ, ମୁଁ ଅନଲାଇନ୍ ବିଜନେସ୍ କଲେ ଆସିବ, ମୁଁ ଏଇଟା ବିକ୍ରି କଲେ ଆସିବ, ମୁଁ କ୍ଲାସ୍ କଲେ ଆସିବ, ଏଇଟା କଲେ ଆସିବ, ସେଇଟା କଲେ ଆସିବ। ବାସ୍, ଆପଣ କେବେ ବି ଆପଣ ସେଇ ଜିନିଷଟାକୁ ଆପଣ କୋଶ୍ଚିନ୍ କରିବେ ନାହିଁ, କୋଉଠୁ ଆସିବ ପଚାରିବେ ନାହିଁ। ଯାହା ବି ଇନକମ୍ କରୁଛନ୍ତି, ତାର 10 ଗୁଣା କରିକି ଲେଖିବେ, ଫାର୍ଷ୍ଟ ଷ୍ଟେପ୍। ତାପରେ ଦ୍ୱିତୀୟ ଷ୍ଟେପ୍ରେ ଲେଖିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ। ତାକୁ ଅଫର୍ମେସନରେ ପରିଣତ କରିବେ।
କେମିତି ଅଫର୍ମେସନରେ ପରିଣତ କରିବେ ନା, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 50,000 ଇନକମ୍ କରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 50,000 ଇନକମ୍ କରୁଛି। ବାସ୍, କ୍ଲିଅର କଟ୍। ଆପଣ ତାପରେ ଆପଣ ସେଇଟାକୁ ଅଫର୍ମେସନ୍ କଲେ। ତାପରେ ଅଫର୍ମେସନ୍ କଲା ପରେ ଆପଣ କ'ଣ କରିବେ ନା, ସେଇ ଅଫର୍ମେସନ୍କୁ ଆପଣ ବିଶ୍ୱାସର ସହ ଆପଣ କହିବେ, ମୁଁ କରୁଛି କ'ଣ? ମୁଁ ଯେଉଁ ଅନଲାଇନ୍ ବିଜନେସ୍ କରୁଛି ସେଠୁ ଆସିବ, ନା ଏଠି କ୍ଲାସ୍ କରୁଛି ସେଠୁ ଆସିବ, ନା ମୋର ଝିଅମାନେ ଦରମା ଦେଉଛନ୍ତି ମୋତେ ସେଠୁ ଆସିବ? ସେଠି କୋଶ୍ଚିନ୍ କରିବେନି, କୌଣସି କୋଶ୍ଚିନ୍ କରିବେନି ଯେ କୋଉଠୁ ଆସିବ। ଆପଣ ସରେଣ୍ଡର କରିବେ, ବାସ୍। ସେକେଣ୍ଡ, ଫାଷ୍ଟ ହେଲା ଆପଣ ଲେଖିବେ, ତା ଦେହରେ ଗୁଣିବେ। ଦ୍ୱିତୀୟ ହେଲା ଅଫର୍ମେସନ୍ କରିବେ। ତୃତୀୟ ହେଲା ଆପଣ ଯେତେବେଳେ 50,000 ଟଙ୍କା ପାଇବେ କ'ଣ କରିବେ, ତାକୁ ଲେଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଆଉ ଫାଷ୍ଟ ହେଲା ଆପଣ ଗୁଣିକି ଲେଖିଦେଲେ, ମୁଁ ଏବେ 5000 ଟଙ୍କା ଇନକମ୍ କରୁଛି। ଦୁଇରେ ଲେଖିବେ, ମୁଁ ବ୍ରହ୍ମାଣ୍ଡ ମୋତେ ଆଶୀର୍ବାଦ କରିଛନ୍ତି ମୁଁ। ତାପରେ ଲେଖିବେ, ମୋର ଏବେକା ଇନକମ୍ ହେଲା 5000। ଗୋଟେ ମନ, ଆପଣ ମନ ବୁଝିବା ପାଇଁ ଲେଖିଦେବେ। ତାପରେ ଲେଖିଦେଲେ 5000 into 10 is equal to 50,000। ନିଜେ ହିସାବ କରିବେ ନିଜ ସବକନସିୟସ୍ ମାଇଣ୍ଡକୁ ବୁଝେଇବା ପାଇଁ। ତାପରେ ତା ତଳକୁ ଲେଖିଦେବେ, I am ମୁଁ ବହୁତ ଖୁସି, ମୁଁ ବା I am so happy and grateful, my income is 10 lakh per month ବା my income is 50,000 per month ବା my income is 1 lakh per month. ଓଡ଼ିଆରେ ଲେଖିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 50,000 ଇନକମ୍ କରୁଛି। ମାନେ ଗୁଣି ସାରିଲା ପରେ ଯେତିକି ଆମାଉଣ୍ଟ ସେଇଟାକୁ ଲେଖିବେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 50,000 ଇନକମ୍ କରୁଛି। ସରିଲା, ଏଇଟା ଲେଖିଲେ। ଯଦି ପାରିବେ ଆକୁ ଆପଣ ସକାଳେ 21 ଥର ଲେଖିବେ, ଖରାବେଳେ 21 ଥର ଲେଖିବେ, ରାତିରେ 21 ଥର ଲେଖିବେ। କିନ୍ତୁ ଗୋଟେ ଟାଇମ୍ ଆପଣ ଲେଖି ସାରିଲା ପରେ ତାର ହିସାବ ଦେବେ। 50,000 ଟଙ୍କା ଆପଣ କ'ଣ କରିବେ, ଆପଣ କ'ଣ ଖର୍ଚ୍ଚ କରିବେ, ତାକୁ ବସିକି ଡିଟେଲ୍ସରେ ହିସାବ ଆପଣଙ୍କୁ ଦେବାକୁ ପଡ଼ିବ ୟୁନିଭର୍ସକୁ। କ'ଣ କ'ଣ ହିସାବ କରିବେ ନା, 50,000 ଆପଣ ଲେଖିଦେଲେ, I am so happy and grateful ବା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ମାସକୁ 50,000 ଟଙ୍କା ଇନକମ୍ କରୁଛି। ତାପରେ ଆପଣ ଖର୍ଚ୍ଚ କରିବେ। ମୁଁ ଘର ଭଡ଼ା ଦେଲି 10,000 ଟଙ୍କା, ମୁଁ ସଉଦା କିଣିଲି 5000 ଟଙ୍କା, ମୁଁ ଗାଡ଼ିରେ ପେଟ୍ରୋଲ ପକେଇଲି ମାସକୁ 2000 ଟଙ୍କା, ମୁଁ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଦେଲି 2000 ଟଙ୍କା, ତାପରେ ମୁଁ ପରିବା କ୍ଷୀର ପାଇଁ 2000 ଟଙ୍କା, ମୋର ପରିବା କ୍ଷୀର ପାଇଁ ଖର୍ଚ୍ଚ ହେଲା 2000 ଟଙ୍କା, ମୋ ପିଲାଙ୍କ ଟ୍ୟୁସନ୍ ଫିସ୍ ବାବଦ ମୋର ଖର୍ଚ୍ଚ ହେଲା 5000 ଟଙ୍କା। ଆପଣ କ'ଣ କରିବେ? ଆଉ ମୁଁ ମୋର ମୋ ପିଲାର ଭବିଷ୍ୟତ ପାଇଁ ମୁଁ ସେଭିଂ କଲି 10,000 ଟଙ୍କା। ଆପଣ ଏମିତି ଟୋଟାଲ କରିକି ଆପଣ 50,000 ଟଙ୍କାର ହିସାବ ଆପଣ ସାରିବେ। ପୁରା 50,000 ଟଙ୍କାର ହିସାବ ଆପଣଙ୍କୁ ସାରିବାକୁ ପଡ଼ିବ। ଆଉ ଏଇ ଅଭ୍ୟାସଟା ଆପଣ କେତେ ଦିନ କରିବେ? 21 ଡେଜ୍ ପର୍ଯ୍ୟନ୍ତ କରିବେ। Minimum 21 days, maximum 31 days, 33 days ପର୍ଯ୍ୟନ୍ତ ଆପଣ କରିବେ। 21 days, 33 days, ନହେଲେ 45 ଡେଜ୍। 21 ଡେଜ୍ ଆପଣ କରନ୍ତୁ। 21 ଡେଜ୍ କରିକି ଲେଟ୍ ଗୋ କରନ୍ତୁ। ଯାହା ବି ପ୍ରାକ୍ଟିସ୍ କରିବେ, 21 ଡେଜ୍ କରିବେ, ତାପରେ ଲେଟ୍ ଗୋ କରିଦେବେ। ନିଶ୍ଚିନ୍ତ ଦେଖନ୍ତୁ ଆଉ କରନ୍ତୁ। ଆଉ ଯେତେବେଳେ କରିବେ, ସେଥିରେ ଲେଖିବେ, ମାନେ କିଛି ଆପଣଙ୍କର କାହାର ଭଲ କରିବା ପାଇଁ ବି ଆପଣ କରୁଛନ୍ତି ବୋଲି ଲେଖିବେ। ମୋ ନିଜର ଖର୍ଚ୍ଚ କରିବି, ମୋ ନିଜ ପାଇଁ ଖର୍ଚ୍ଚ କରିବି, ମୋ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବି, ମୋ ପରିବାର ପାଇଁ ଖର୍ଚ୍ଚ କରିବି, ଆଉ କୁଆଡ଼େ ବୁଲିବାକୁ ଯିବି। ଆପଣ ଟୋଟାଲ ହିସାବ କରିକି 50,000 ଟଙ୍କା ସାରିବାର ଅଛି, ସାରିଦେବେ। ଏଇ ଯେଉଁ ତିନିଟା ଷ୍ଟେପ୍ ମନେ ରହିଲା। ଫାର୍ଷ୍ଟ ଆପଣ ଏବେକା ଇନକମ୍ ସତର, ଇନକମ୍ ସତରେ କେତେ କରୁଛନ୍ତି ଲେଖିବେ। ତାପରେ ତା ଦେହରେ 10 ଗୁଣିକି ମଲ୍ଟିପୁଲ୍ କରିକି ଲେଖିବେ। ତାପରେ ସେଇଟାକୁ ଅଫର୍ମେସନ୍ ତିଆରି କରିବେ ଯେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ ସେତିକି ଟଙ୍କା ଇନକମ୍ କରୁଛି, thank you. ତାପରେ ତାର ହିସାବ ଦେବେ, ୟୁନିଭର୍ସକୁ ତାର ହିସାବ ଦେବେ। ଏଇ ଟେକ୍ନିକ୍ ଆପଣ କନସିଷ୍ଟେନ୍ସି ରଖି 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଏଇଟା 45 ଦିନ ପର୍ଯ୍ୟନ୍ତ କଲେ ବହୁତ ଭଲ।
ଯଦି ଆପଣ 21 ଦିନ କରିକି ବି ଲେଟ୍ ଗୋ କରିଦେବେ ବି ଚଳିବ। କିନ୍ତୁ ଯଦି ଦେଖନ୍ତୁ ଆପଣଙ୍କର ମାଇଣ୍ଡ ସେଟ୍ କେତେ ଚେଞ୍ଜ ହେଉଛି, ଆପଣଙ୍କର ସବକନସିୟସ୍ ମାଇଣ୍ଡ କେତେ ଗ୍ରହଣ କରୁଛନ୍ତି, ଯୋଉ 50,000 ଟଙ୍କାର ହିସାବଟା ଆପଣ କେତେ ସମୟ ଲାଗୁଛି ଆପଣଙ୍କୁ ସେଇଟାକୁ ଆକ୍ସେପ୍ଟ କରିବା ପାଇଁ। ଯଦି 45 ଦିନ ଲାଗୁଛି, ତାହେଲେ 45 ଦିନ ପର୍ଯ୍ୟନ୍ତ ଲେଖି ଚାଲନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଟଙ୍କା, ମାନେ ଆପଣ ସେଠି ଭାବିବେନି ଯେ କୋଉଠୁ ଆସିବ, ମୁଁ ତ କିଛି କରୁନି, ମୁଁ ତ ଟ୍ୟୁସନରୁ 2000 ଟଙ୍କା ଇନକମ୍ କରୁଛି, କୋଉଠୁ ଆସିବ? ସେଇ କୋଶ୍ଚିନ୍ ଆପଣ ବ୍ରହ୍ମାଣ୍ଡକୁ କରିବେନି। ଆପଣ ଆଖି ବନ୍ଦ କରିକି ବିଶ୍ୱାସର ସହ କରିଚାଲିବେ, କୋଉଠୁ ନା କୋଉଠୁ, କୋଉଠୁ ନା କୋଉଠୁ, କୋଉଠୁ ନା କୋଉଠୁ ନିଶ୍ଚିତ ଆସିବ, ନିଶ୍ଚିନ୍ତ ଆସିବ। Thank you so much. ମୋର ଏଇ ମନି ଟେକ୍ନିକ୍ କେମିତି ଲାଗିଲା ମୋତେ ଜଣେଇବେ। Thank you, God bless you.